ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। नमामि शमीशान निर्वाणरूपं विभुं व्यापकं ब्रह्म वेदस्वरूपम्।
निजं निर्गुणं निर्विकल्पं निरीहं चिदाकाशमाकाशं वासं भजेऽहम्।
नमः शिवाय, ॐ नमः शिवाय। हर हर शम्भो नमः शिवाय। नमः शिवाय, ॐ नमः शिवाय। हर हर शम्भो नमः शिवाय। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ, ଇନ୍ଦ୍ର କାମଦେବକୁ ପଠେଇଛନ୍ତି। କାମଦେବ ନିଜର କାମ ସଞ୍ଚାରର ବାଣ ଭଗବାନ ଶିବଙ୍କର ବକ୍ଷସ୍ଥଳରେ ପକେଇଛନ୍ତି। ଭଗବାନ ଶଙ୍କର ସେଥିରେ ସାମାନ୍ୟ କେବଳ ପାର୍ବତୀଙ୍କୁ ଦର୍ଶନ କରିଲେ, କିନ୍ତୁ କାମ ବିକାରଗ୍ରସ୍ତ ହେଲେ ନାହିଁ। ଭଗବାନ ଶଙ୍କର କାମଦେବର ଗର୍ବ ଗଞ୍ଜନ କରିବା ପାଇଁ, ଇନ୍ଦ୍ରକୁ ଏହି ଷଡ଼ୟନ୍ତ୍ରର ଦଣ୍ଡ ଦେବା ପାଇଁ ଭଗବାନ ଶଙ୍କର କାମଦେବକୁ ଭସ୍ମ କରିଦେଲେ। ମା ପାର୍ବତୀ ଭୟଭୀତ ହେଇଯାଇଛନ୍ତି। ହିମାଳୟ ଏବଂ ମେନା ଦୌଡ଼ି ଆସିଛନ୍ତି। ଜୟା ବିଜୟାଙ୍କ ଦ୍ୱାରା ଯେଉଁ ପାର୍ବତୀଙ୍କର ମୂର୍ଚ୍ଛାନ୍ୱିତ ଶରୀରକୁ ଦେଖିଲେ, ସେ ଅତ୍ୟନ୍ତ ଭୟଭୀତ ହେଇଯାଇ ଫେରେଇ ଆଣିଛନ୍ତି। ପାର୍ବତୀ ନିଜ ଘରରେ ଫେରିଲେ। ଏପଟେ ଭଗବାନ ଶଙ୍କର ସେ ସ୍ଥାନ ତ୍ୟାଗ କରିକି ଅନ୍ୟତ୍ର ବିଚରଣ କରିବାକୁ ଯାଇଛନ୍ତି। ଯଦି କୌଣସି ସ୍ଥାନରେ ଆମ ମନରେ କ୍ରୋଧର ଆବିର୍ଭାବ ବାରମ୍ବାର ହେଉଛି, କାମନାର ବାରମ୍ବାର ଆବିର୍ଭାବ ହେଉଛି, ତାହେଲେ ସାଧକ, ଯୋଗୀ, ତପସ୍ୱୀ ସେ ସ୍ଥାନକୁ ତ୍ୟାଗ କରିଦେବାଟା ଉଚିତ। କାରଣ ଯେଉଁ ସ୍ଥାନରେ ବାରମ୍ବାର କାମ, କ୍ରୋଧ, ଲୋଭର ଶିକାର ହେବାକୁ ପଡ଼ୁଛି, ମନର ଶାନ୍ତି ଯଦି ଭଙ୍ଗ ହେଉଛି, ସେ ସ୍ଥାନରେ ଅଧିକ କାଳ ରହିବା ଉଚିତ ନୁହେଁ। ଭଗବାନ ଶଙ୍କର ସେହି ସ୍ଥାନକୁ ତ୍ୟାଗ କରିକି ଆସିଛନ୍ତି। ପୁନର୍ବାର ଅଜ୍ଞାତ ସ୍ଥାନରେ ଏକାନ୍ତ ନିରତ ତପସ୍ୱୀ ହେଇଯାଇଛନ୍ତି ସେହି ଭୋଳାଶଙ୍କର। ପାର୍ବତୀ ନିଜ ଘରକୁ ଫେରି ଆସିଲେ ସିନା, ଭଗବାନ ଶଙ୍କରଙ୍କର ଏହି କ୍ରୋଧ ଲୀଳାକୁ ଦେଖିବା ପରେ ମଧ୍ୟ ପାର୍ବତୀଙ୍କର ହୃଦୟରେ ସେଇ ଧୈର୍ଯ୍ୟ ରହିଲା। ଏ ଲୀଳା ଦେଖେଇବାର ଉଦ୍ଦେଶ୍ୟ କ'ଣ ଥିଲା? ଭଗବାନ ଶଙ୍କର ପରୀକ୍ଷା କରୁଥିଲେ ଯେ ସତେ ଅନେକ ବିଘ୍ନ ଆସିବା ପରେ ବି ମୋତେ ପ୍ରେମ କରୁଛନ୍ତି କି ନାହିଁ ପାର୍ବତୀ, ମୋତେ ଭଲ ପାଉଛନ୍ତି କି ନାହିଁ। ହିମାଳୟ ରାଜ ମୌନ ହେଇଯାଇଛନ୍ତି, କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଇଛନ୍ତି, କିନ୍ତୁ ମେନା ଦେବୀଙ୍କ ମନରେ ଆଉ ଧୈର୍ଯ୍ୟ ରହିଲା ନାହିଁ। ଏମିତି କ୍ରୋଧ ମୂର୍ତ୍ତି ଭଗବାନ ଶିବଙ୍କର ଦେଖିବା ପରେ ମେନା ହୃଦୟରେ ଦୃଢ଼ ନିଶ୍ଚୟ କରିନେଲେ, ଆଉ ଯାହା ହେଇଯାଉ ପଛେ ମୋର ସୁକୁମାରୀ କନ୍ୟାକୁ ମୁଁ କେବେ ହେଲେ ଶିବଙ୍କ ସହିତ ବିବାହ କରିବି ନାହିଁ। ଅସୀମ ଶକ୍ତି ସମ୍ପନ୍ନ ଭଗବାନ ଶିବ ଯଦି କେବେ ରାଗିଯିବେ, ମୋ କନ୍ୟା ଆଉ ବଞ୍ଚିବ ନାହିଁ। ମେନା ନିଜ ମନରେ ଦୃଢ଼ ନିଶ୍ଚୟ କରିକି ନୀରବରେ ବସି ଯାଇଛନ୍ତି। ଭଗବତୀ ପାର୍ବତୀ କିନ୍ତୁ ମନେ ମନେ କ୍ରନ୍ଦନ କରୁଛନ୍ତି, ଶିବଙ୍କୁ ସ୍ମରଣ କରୁଛନ୍ତି। ହେ ପ୍ରଭୁ, ହେ ନାଥ, ମୁଁ ଜନ୍ମ ଜନ୍ମର ଆପଣଙ୍କର ଦାସୀ। କାମଦେବକୁ ଆପଣ ଭସ୍ମ କରିଦେଲେ। ଇନ୍ଦ୍ର ସିନା ବିଚାର କରୁଛନ୍ତି ଯେ ଆଉ ଶିବ ବିବାହ କରିବେ ନାହିଁ, କାରଣ ଇନ୍ଦ୍ରଙ୍କ ମତରେ ଆପଣଙ୍କର ମୋର ଯେଉଁ ସମ୍ପର୍କ ସେ କାମଜନ୍ୟ ସୁଖ ଜନିତ, ତେଣୁ କାମ ଦ୍ୱାରା ଗ୍ରସିତ ହେଇକି ଆପଣ ମୋତେ ବିବାହ କରିବେ ବୋଲି ଇନ୍ଦ୍ର ଭାବିଥିଲା। କିନ୍ତୁ ବାସ୍ତବ କଥା ତାହା ନୁହେଁ। ଶିବ ଏବଂ ପାର୍ବତୀଙ୍କର ସମ୍ବନ୍ଧ ଅଲୌକିକ, ସେ କାମ ନୁହେଁ, ପ୍ରେମ ଅଛି। କାମନା କାହାକୁ ବୋଲାଯାଏ?
ଯେତେବେଳେ ନିଜ ଇନ୍ଦ୍ରିୟର ସୁଖ ଆମକୁ ଦରକାର ହୁଏ, ଆମେ ନିଜର ପ୍ରିୟତମର ସୁଖର ବିଚାର ନ କରି କେବଳ ନିଜର ସୁଖ, ନିଜର ସମ୍ମାନ, ନିଜର ଲୋଭ, ନିଜର ଲାଳସା, ନିଜର ଗର୍ବ, ନିଜର ଆତ୍ମରକ୍ଷା, ନିଜର ସୁରକ୍ଷାର ଚିନ୍ତା କରୁଛୁ, ତାକୁ କାମ ବୋଲାଯାଏ। କିନ୍ତୁ ପ୍ରେମ କ'ଣ? ଯେଉଁଠି ପ୍ରେମୀର ସୁଖରେ, ପ୍ରିୟତମର ସୁଖରେ ପ୍ରେମୀ ସୁଖୀ ହୁଏ, ନିଜର ପ୍ରେମାସ୍ପଦକୁ କିଛି ସେବା କରିବାର ଭାବନା ଯେଉଁଠି ଥିବ, ଜାଣିବ ସେଠି ପ୍ରେମ। ବ୍ରଜ ଗୋପୀ ଏବଂ ଭଗବାନ କୃଷ୍ଣଙ୍କର ପ୍ରେମ ଥିଲା, କାମ ନଥିଲା। ଶ୍ରୀ ରାଧାରାଣୀ ପ୍ରେମ ସ୍ୱରୂପା, ମହାଭାବ ସ୍ୱରୂପା। ଠିକ୍ ସେହିପରି ମା ଭଗବତୀ ପାର୍ବତୀଙ୍କର ଏବଂ ଶିବଙ୍କର ଯେଉଁ ସମ୍ପର୍କ, ସେ ତ୍ୟାଗର ସମ୍ପର୍କ, ଭୋଗର ସମ୍ପର୍କ ନୁହେଁ, କାମର ସମ୍ପର୍କ ନୁହେଁ, ସେ ଆତ୍ମାରାମର ସମ୍ପର୍କ। ଏହି ସମୟରେ ଭଗବାନ ନାରଦଙ୍କର ଦର୍ଶନ ପ୍ରାପ୍ତ କରିଛନ୍ତି। ନାରଦ ଋଷିଙ୍କର ଆଗମନ ହେଇଛି। ଆପଣ ଦେଖନ୍ତୁ, ଭଗବାନଙ୍କୁ ଯଦି ଆପଣ ବାସ୍ତବରେ ଭକ୍ତି କରିବାକୁ ଚାହୁଁଛନ୍ତି, ସଦ୍ଗୁରୁ ଆପଣଙ୍କ ନିକଟକୁ ସ୍ୱତଃ ଆସି ପହଞ୍ଚିବେ। अब मोहि भा भरोस हनुमंता, अब मोहि भा भरोस हनुमंता, बिनु हरि कृपा मिलहि नहीं संता।
नमः शिवाय, नमः शिवाय, नमः शिवाय, नमः शिवाय।
नमः शिवाय, नमः शिवाय, हर हर शंभो जटाधराय।
नमः शिवाय, नमः शिवाय, हर हर शंभो जटाधराय।
नमः शिवाय, नमः शिवाय, नमः शिवाय प्रभु महेश्वराय।
नमः शिवाय, नमः शिवाय, हर हर शंभो नमः शिवाय।
बोलो भक्तवत्सल भगवान की जय। श्री नारद जी महाराज ନାରାୟଣ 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 କୀର୍ତ୍ତନ କରିକି ଆସି ପହଞ୍ଚିଛନ୍ତି। ଏ କିଏ? ସଦ୍ଗୁରୁଙ୍କର ଆଗମନ ହୁଏ ସ୍ୱତଃ। ଯଦି ଆପଣ ଈଶ୍ୱରଙ୍କୁ ବାସ୍ତବରେ ଖୋଜୁଛନ୍ତି, ଭଗବାନ କେବେ ହେଲେ ଆପଣଙ୍କୁ ଅବହେଳିତ କରିବେ ନାହିଁ। ପ୍ରଭୁ ଆଜ୍ଞା କେଉଁଠି କ'ଣ ବୈକୁଣ୍ଠରେ ବସିଛନ୍ତି? କ'ଣ ପ୍ରଭୁ କୈଳାସରେ ବସିଛନ୍ତି? ନା। ଈଶ୍ୱର ସର୍ବଭୂତାନାମ ହୃଦୟେ ତିଷ୍ଠତ ଅର୍ଜୁନ। ହେ ଅର୍ଜୁନ, ଭଗବାନ ସ୍ୱୟଂ କହିଛନ୍ତି, ହୃଦୟ ହେଲା ମୋର ପ୍ରଥମ ନିବାସ ସ୍ଥାନ। ଭଗବାନ ଆମ ସମସ୍ତଙ୍କର ହୃଦୟରେ ଚୈତ୍ୟ ଗୁରୁ ରୂପରେ ବସିଛନ୍ତି। ତେଣୁ ସେହି ପ୍ରଭୁ ଇଙ୍ଗିତ କରିଛନ୍ତି ନାରଦଙ୍କୁ। ନାରଦ ଆସି ଯେତେବେଳେ ପହଞ୍ଚିଛନ୍ତି, ପାର୍ବତୀ ବାଳିକା ତାଙ୍କର ପାଦରେ ପଡ଼ିଯାଇଛନ୍ତି, ବ୍ୟାକୁଳ ହେଇ କ୍ରନ୍ଦନ କରିଛନ୍ତି। ନାରଦ କହିଲେ, ବେଟି ତୁମେ ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ। ବାସ୍ତବରେ ତୁମେ ଜଗଦମ୍ବା ଅଛ, ତୁମର ପ୍ରଭୁ ଶିବଙ୍କ ସହିତ ମିଳନ ସୁନିଶ୍ଚିତ। କିନ୍ତୁ ପ୍ରଭୁ ଶିବଙ୍କର ଯେତେବେଳେ ନିର୍ଦ୍ଦେଶ ହେବ ସେ ସମୟରେ ହେବ। ଦୁରାରାଧ୍ୟ ପେ ଆହହି ମହେଶୁ ଆଶୁତୋଷ ପୁନି କିଏ କଲେଶୁ। ଯଦି ତୁମେ ନିଜ ଶରୀରକୁ କ୍ଲେଶ ଦେବ, ତପସ୍ୟା କରିବ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆଶୁତୋଷ ମଧ୍ୟ, ତାଙ୍କୁ ସହଜରେ ଆରାଧନା କରିବା ସମ୍ଭବ ନୁହେଁ, କିନ୍ତୁ ପୁଣି ତାଙ୍କୁ ପ୍ରସନ୍ନ କରିବା ଅତି ସହଜ। ସେ ଅତି ପତ୍ର ପୁଷ୍ପ ଫଳ ଜଳ। ଆଜ୍ଞା ଦେଖନ୍ତୁ, ଯେଉଁ ଫୁଲକୁ କେହି କେବେ ସ୍ୱୀକାର କରିବେ ନାହିଁ, ଦତୁରା ଫୁଲ, ଅର୍କ ଫୁଲ, ସହଜରେ ପିମ୍ପୁଡ଼ି ମଧ୍ୟ ସେଥିରେ ଲାଗନ୍ତି ନାହିଁ ପିତା ବୋଲିକି। ତେଣୁ ସେ ଫୁଲ ମଧ୍ୟ ଆପଣ ଶିବଙ୍କୁ ଦେଲେ ସେ ପ୍ରସନ୍ନ ହେଇଯିବେ। ଆମ୍ବ, କଦଳୀ, ନଡ଼ିଆ ଆଦି ଯଦି ନାହିଁ, ଦଦୁରାର ବିଷାକ୍ତ ଫଳ ମଧ୍ୟ ଯଦି ଶିବଙ୍କୁ ଅର୍ପଣ କରିଦିଆଯାଏ, ତାହା ମଧ୍ୟ ଧତୁରା ଫଳକୁ ମଧ୍ୟ ଭଗବାନ ଶିବ ଗ୍ରହଣ କରି ନିଅନ୍ତି। ଗଣେଶ ମୋଦକାକାଂକ୍ଷୀ, ଗଣେଶ ମୋଦକ ଖୋଜୁଛନ୍ତି। ଯେପରି ଅନ୍ୟାନ୍ୟ ସମସ୍ତ ଦେବତାମାନଙ୍କର ଗୋଟିଏ ବିଶେଷ ସେବା ବିଧି ରହିଛି, ଶିବଙ୍କର ବିଧି କେବଳ ଗୋଟିଏ କଳସ ନବ, ସେଥିରେ କଣା କରିଦେବ, ଜଳ ଅଖଣ୍ଡ ଧାରା ପଡ଼ିବ, ଶିବ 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 ନାମ ଉଚ୍ଚାରଣ କର, ଶିବ ପ୍ରସନ୍ନ ହେଇଯିବେ। ସବୁଠୁ ଶସ୍ତା ବିନା ପଇସାରେ ମିଳୁଥିବା ସେଇ ଜଳରେ ମଧ୍ୟ ଭୋଳାଶଙ୍କର ପ୍ରସନ୍ନ ହେଇଯାଆନ୍ତି। ଆଶୁତୋଷ ଭଗବାନ ଶିବ। ହେ ବାଳିକା, ହେ ମା ଜଗଦମ୍ବା, ତୁମକୁ ମୁଁ କ'ଣ କହିବି? ପୁତ୍ରୀ କହିବି ନା ମା କହିବି? କାରଣ ତୁମେ ଜଗତର ମା, ଆଜି ପୁତ୍ରୀ ରୂପରେ ଆସିଛ। ତୁମେ ମୋର ଶିଷ୍ୟା ହବ, ତୁମେ ମୋର ଗୁରୁ ଅଛ, ପୁଣି ଆଜି ଶିଷ୍ୟା ହବ। ହେ ଦେବୀ, ତୁମେ ଚିନ୍ତା କର ନାହିଁ, ଭଗବାନ ଶଙ୍କର ତୁମଠାରୁ ଭିନ୍ନ ନୁହନ୍ତି, ତୁମଠାରୁ ଦୂର ନୁହନ୍ତି। ତୁମେ ମହାମନ୍ତ୍ରର ଜପ କର। ଇଏ ମହାମନ୍ତ୍ର କ'ଣ? ପଞ୍ଚାକ୍ଷର ମହାମନ୍ତ୍ର, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ପାର୍ବତୀ ଦୃଢ଼ ହୃଦୟରେ ନାରଦଙ୍କ ପାଖରୁ ମନ୍ତ୍ର ଗ୍ରହଣ କରିଛନ୍ତି। ଦେଖନ୍ତୁ, ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାହାଙ୍କର ଆରାଧନା କରନ୍ତି, ସେ ପୁଣି ଯେତେବେଳେ ଅବତାର ନେଲେ, ମାନବ ଲୀଳା କଲେ, ତାଙ୍କୁ ମଧ୍ୟ ଗୁରୁଙ୍କର ଆବଶ୍ୟକତା ରହିଲା। ତେଣୁ ଗୁରୁ ବିନା ଗତି ନାହିଁ। ଗୁରୁଙ୍କର ଆଶ୍ରୟ ନ ନେଇ ସ୍ୱୟଂ ଭଗବାନ ମଧ୍ୟ ସଂସାରରେ ଅବତାର ଧାରଣ କରିବା ପରେ ପୂର୍ଣ୍ଣତା ପାଇଲେ ନାହିଁ। ଶ୍ରୀକୃଷ୍ଣ ସାନ୍ଦୀପନୀ ମୁନିଙ୍କୁ ଗୁରୁ କରିଛନ୍ତି, ମା ପାର୍ବତୀ ଆଜି ନାରଦଙ୍କୁ ଗୁରୁ କରିଛନ୍ତି। ଏ ପଞ୍ଚାକ୍ଷର ମନ୍ତ୍ର ପ୍ରାପ୍ତ କରିବା ପରେ ପାର୍ବତୀ ନିଜର ପିତା ମାତାଙ୍କ ନିକଟକୁ ଯାଇଛନ୍ତି ଏବଂ ପ୍ରଣାମ ପୂର୍ବକ ପ୍ରାର୍ଥନା କରିଛନ୍ତି ତପସ୍ୟା କରିବା ପାଇଁ। ଗୁରୁଙ୍କ ଦ୍ୱାରା ମନ୍ତ୍ର ପ୍ରଦାନ କରିଲେ ହିଁ ମନ୍ତ୍ର ସିଦ୍ଧି ହେଇଥାଏ। ଏ ବିଷୟରେ ଗୋଟିଏ ସୁନ୍ଦର ପ୍ରସଙ୍ଗ ରହିଛି, ଭକ୍ତମାଳା ଆଦି ଅନେକ ଗ୍ରନ୍ଥରେ ଅନେକ ପ୍ରମାଣ ରହିଛନ୍ତି। ତନ୍ମଧ୍ୟରୁ ଗୋଟିଏ ସୁନ୍ଦର ଛୋଟିଆ ଉପାଖ୍ୟାନ ରହିଛି। ଗୋଟିଏ ବ୍ରାହ୍ମଣ ଦେବତା ଥିଲେ। ବ୍ରାହ୍ମଣ ଦେବତାଙ୍କର ତିନୋଟି ଚାରୋଟି କନ୍ୟା ଥିଲେ। ବ୍ରାହ୍ମଣଙ୍କର କିନ୍ତୁ କୌଣସି ଆୟର ବ୍ୟବସ୍ଥା ନଥିଲା। ବ୍ରାହ୍ମଣ ବହୁଆଡ଼େ ବହୁତ କିଛି ମାଗିଲେ, ତଥାପି କିଛି ପାଇଲେ ନାହିଁ। ଶେଷରେ ଚାରିଟା କନ୍ୟାଙ୍କର ବାହାଘର କେମିତି କରିବେ ମନରେ ବିଚାର କରୁ କରୁ ଶେଷରେ ଯେତେବେଳେ କିଛି ବାଟ ପାଇଲେ ନାହିଁ, ବ୍ରାହ୍ମଣ ଆତ୍ମହତ୍ୟା କରିବା ପାଇଁ ପଳେଇ ଯାଇଛନ୍ତି ଗୋଟିଏ ନଈ କୂଳରେ। ଏକାନ୍ତରେ ବସିକି ସେ ବିଚାର କରୁଛନ୍ତି, ମୋ ଜୀବନ ଧିକ୍କାର, ମୁଁ ଯାହା କରିଲି ସବୁ ବ୍ୟର୍ଥ, ବ୍ରହ୍ମଣ୍ୟ କର୍ମ କରି କରି ମୋ ଜୀବନ ଗଲା, କିନ୍ତୁ ଚାରୋଟି କନ୍ୟା ପାଇଲି, ସେ ଚାରୋଟି କନ୍ୟାଙ୍କର ମଧ୍ୟ ବିବାହ କରିବାର ମୋର ସକ୍ଷମତା ନାହିଁ। ଏମିତି ବିଚାର କରୁଥିଲେ, ନଈରେ ଝାସ ଦେବାକୁ ଯାଉଥିଲେ। ସେହି ସମୟରେ ଜଣେ ସନ୍ଥ ଆସିଲେ। ସନ୍ଥ କହିଲେ, ଆରେ ବ୍ରାହ୍ମଣ, ତୁମେ କ'ଣ କରୁଛ? କହିଲେ, ମୁଁ ଆତ୍ମହତ୍ୟା କରିବାକୁ ଯାଉଛି। କାହିଁକି? ନା ମୋ ପାଖରେ ଧନ ନାହିଁ, ମୋ କନ୍ୟାଙ୍କର ବିବାହ ହେଇଗଲେ ମୋର ଆଉ କିଛି ଚିନ୍ତା ନାହିଁ, କିନ୍ତୁ ସେଟା ମୁଁ କରିପାରୁନାହିଁ। ସନ୍ଥ କହିଲେ, ଆରେ ବାସ୍, ଏତି ଛୋଟିଆ କଥା, ଅର୍ଥ ନିଜ ଜୀବନର କେବଳ ଗୋଟିଏ ଅଂଶ, ଜୀବନଟା ବହୁ ମୂଲ୍ୟବାନ, ଅର୍ଥ ପାଇଁ ନିଜ ଜୀବନଟାକୁ କେବେ ହେଲେ ନଷ୍ଟ କର ନାହିଁ। ଆତ୍ମା ଚିରନ୍ତର, ସବୁଠୁ ମୂଲ୍ୟବାନ ବସ୍ତୁ ସଂସାରରେ ପରମାତ୍ମା ଏବଂ ଆତ୍ମା। ଏ ଆତ୍ମାକୁ ଭୁଲି ଯାଇ ତୁମେ କେବଳ ଅର୍ଥ ପଛରେ ଧାଇଁ ଯଦି ଆତ୍ମହତ୍ୟା କରୁଛ, ତାହେଲେ ତୁମଠୁ ବଡ଼ ମୂର୍ଖ ସଂସାରରେ କେହି ନାହାନ୍ତି। କୌଣସି କାରଣ ସଂସାରରେ ଏମିତି ମୂଲ୍ୟବାନ ନୁହେଁ ଯାହା ପାଇଁ ତୁମେ ଶରୀରକୁ ନାଶ କରିଦେବ। ତୁମେ ଧୈର୍ଯ୍ୟ ରଖ, ମୁଁ ତୁମକୁ ଗୋଟିଏ ବାଟ ଦେଉଛି। ସନ୍ଥ କ'ଣ କଲେ? କହିଲେ, ତୁମ ଗାମୁଛା ଗୋଟେ ଦିଅ। ଏମିତି ଉତ୍ତରୀୟ ପକେଇଥିଲେ, ଉତ୍ତରୀୟଟା ଦେଇଦେଲେ। ଉତ୍ତରୀୟରେ ସନ୍ଥ କ'ଣ କରିଛନ୍ତି, ଗୋଟେ ନିଜ ଝୋଲାରୁ କାଗଜ କାଢ଼ିଲେ, ଭୋଜପତ୍ର କାଢ଼ିଲେ, ସେଥିରେ କିଛି ଲେଖିଦେଇକି ତାକୁ ବନ୍ଦ କରିକି ଉତ୍ତରୀୟରେ ଗଣ୍ଠି ପକେଇଦେଲେ। କହିଲେ, ଏଟା ନିଅ ଏବଂ ଏଟାକୁ ଯେତେବେଳେ ତୁମେ କୌଣସି ରୋଗାକ୍ରାନ୍ତ ଲୋକର ଦେହରେ ଲଗେଇଦେବ, ତାର ଦେହ ଠିକ୍ ହେଇଯିବ। ସିଏ ଯାହା ତୁମକୁ ଅର୍ଥ ଦେବ, ସେଥିରେ ତୁମେ ଆରାମସେ ନିଜର କନ୍ୟାକୁ ବିବାହ କରିପାରିବ କିଛି ଦିନ ଭିତରେ, ତୁମେ ଆଉ ଚିନ୍ତା କରନି। ଇଏ ଗୁରୁଙ୍କର ଶରଣାଗତ ହେଇଗଲା। ଜୟ ହୋ ଗୁରୁଦେବ, ବହୁତ ଧନ୍ୟବାଦ ଧନ୍ୟବାଦ କହିଲା। ଗୁରୁ ତାଙ୍କର ପଳେଇଗଲେ। ଇଏ ଘରକୁ ଆସିଲା। ଆସିବା ସମୟରେ ବାଟରେ ଗୋଟିଏ ବ୍ୟକ୍ତି ବସିଥିଲା, ତାର ମୁଣ୍ଡରେ ଅସାଧ୍ୟ ବେମାରୀ ଥିଲା, ସେ ବହୁତ କଷ୍ଟ ପାଉଥିଲା। ଏଇ ସମୟରେ କ'ଣ କରିଛନ୍ତି, ଇଏ ସେହି କପଡ଼ା ନେଲେ ଏବଂ ତା ମୁଣ୍ଡରେ ଟିକେ ସ୍ପର୍ଶ କରିଦେଲେ, ଘଷିଦେଲେ। କରିବା ଦ୍ୱାରା ତାର ମୁଣ୍ଡ ବଥା ତୁରନ୍ତ କମିଗଲା। ସେ ଅତି ପ୍ରସନ୍ନ ହେଲା, ଆରେ ଇଏ କ'ଣ? ତା ପାଖରେ କିଛି ଧନ ଥିଲା, ସେ ଦେଲା।
କଥାଟା ସର୍ବତ୍ର ପ୍ରକଟ ହେଇଗଲା। ସମସ୍ତେ ଦୂର ଦୂରରୁ ଆସିବାକୁ ଲାଗିଲେ। ଏ ବ୍ରାହ୍ମଣ ଯାହାକୁ ଛୁଇଁ ଦିଏ ନିଜର ବସ୍ତ୍ର ଦ୍ୱାରା, ସେ ସମସ୍ତେ ରୋଗରୁ ମୁକ୍ତି ପାଇଯାଆନ୍ତି, ସମସ୍ତେ ଆନନ୍ଦିତ ହେଇଯାଆନ୍ତି। ଏଇ ଅବସ୍ଥାରେ ଯେତେବେଳେ ବ୍ରାହ୍ମଣ ତାଙ୍କର ବହୁତ ଧନ ହେଇଗଲା, ଚାରୋଟି କନ୍ୟାର ବିବାହ କରିଦେଲେ। ଏହାପରେ ଭକ୍ତ ତ ଭାରତବର୍ଷରେ ସହଜେ ଲୋକମାନେ କ'ଣ କରନ୍ତି, ଚମତ୍କାରକୁ ନମସ୍କାର। ଯିଏ ରୋଗ ଠିକ୍ କରିଦେଲା ତାକୁ ସମସ୍ତେ ଭଗବାନ ବୋଲିକି ବିଚାର କରିନିଅନ୍ତି। ଏହା ବାସ୍ତବରେ ଠିକ୍ ନୁହେଁ। ଯାହାର ଭଗବତ ପ୍ରାପ୍ତି ହେଇଛି, ଯେ ଭଗବାନଙ୍କର ମାର୍ଗ ବତେଇବ, ଯିଏ ଅସତ୍ୟ ସଂସାରରୁ ତୁମକୁ କାଢ଼ିକି ସତ୍ୟ ରୂପୀ ପରମାତ୍ମାଙ୍କ ସହିତ ଯୋଡ଼ିବ, ସିଏ ହେଲେ ଗୁରୁ। କିନ୍ତୁ ରୋଗ ଠିକ୍ କରିଦେଉଥିବା ବ୍ୟକ୍ତି କ'ଣ ଗୁରୁ? ରୋଗ ଠିକ୍ ତ ଡାକ୍ତର ବି କରୁଛନ୍ତି, ସିଏ ଗୋଟିଏ ବିଦ୍ୟାରେ ଠିକ୍ କରୁଛନ୍ତି, ଇଏ ଗୋଟିଏ ମାନ୍ତ୍ରିକ ବଳ, ତାନ୍ତ୍ରିକ ବଳ ଏଥିରେ ଠିକ୍ କରୁଛନ୍ତି, ଯୌଗିକ ବଳ ଏଥିରେ ଠିକ୍ କରୁଛନ୍ତି। ରୋଗ ଠିକ୍ କରିବାଟା ବାସ୍ତବରେ ସନ୍ଥର ଲକ୍ଷଣ ନୁହେଁ। ଆତ୍ମାର ରୋଗ କାମନା ବାସନାକୁ ଠିକ୍ କରିବା ସନ୍ଥର ଲକ୍ଷଣ। ମନର ରୋଗ ମୋହକୁ କ୍ରୋଧକୁ ଠିକ୍ କରିବା ସନ୍ଥର ଲକ୍ଷଣ, ଗୁରୁଙ୍କର ଲକ୍ଷଣ। ଏମିତି ଯେତେବେଳେ ବର୍ଣ୍ଣନା ହେଇଛି, ବହୁ ଲୋକ ତାଙ୍କୁ କିନ୍ତୁ ଗୁରୁ ରୂପରେ ମାନୁଥିଲେ। ଦିନକର କଥା, କିଛି ଶିଷ୍ୟ ଉତ୍ତମ ଉତ୍ତରୀୟ ବସ୍ତ୍ର ଆଣିଛନ୍ତି। ତାଙ୍କୁ କହିଲେ, ହେ ଗୁରୁଦେବ, ଆପଣ ଏତେ ବର୍ଷ ହେଇଗଲା ଏଇ ସେଇ ସମାନ ପୁରୁଣା ଗୋଟେ ଆପଣ ଗାମୁଛା ପକେଇ ରଖୁଛନ୍ତି, ଆମେ ଆପଣଙ୍କ ପାଇଁ ପାଟ ଲୁଗା ଆଣିଛୁ। ବ୍ରାହ୍ମଣ କହିଲେ, ଆରେ ଆରେ, ଏଟା ମୋ ଗୁରୁ ମୋତେ ବାନ୍ଧିକି ଦେଇଥିଲେ। ଆରେ ଗୁରୁ ସିନା ଦେଇଥିଲେ, ତା ଭିତରେ ଥିବା ବସ୍ତୁ। ଗୁରୁ କ'ଣ ଗାମୁଛା ଦେଇଥିଲେ? କହିଲେ, ନା ନା, ଗୁରୁ ତ ଦେଇନାହାନ୍ତି ଗାମୁଛା। ଠିକ୍ ଅଛି, ତାହେଲେ ଆପଣ ପରିବର୍ତ୍ତନ କରନ୍ତୁ, ଭିତରେ ଥିବା ବସ୍ତୁକୁ ଯଥା ଭାବରେ ରଖିଦେବେ। ବ୍ରାହ୍ମଣ ରାଜି ହେଇଗଲେ, ଗାମୁଛାଟା ଫିଟେଇ ଦେଇଛନ୍ତି, ତା ଭିତରୁ ବାହାରିଲା ଗୋଟିଏ କାଗଜ। ବ୍ରାହ୍ମଣଙ୍କ ମନରେ ଆସିଲା, ଏଥିରେ କ'ଣ ଲେଖିଛନ୍ତି ଭୋଜପତ୍ରରେ? ବ୍ରାହ୍ମଣ ସେ କାଗଜଟାକୁ ଖୋଲିଦେଲେ, ତା ଭିତରେ ନାଲି କଲମରେ ଲେଖା ହେଇଥିଲା ରାମ, ମାତ୍ର ଦୁଇ ଅକ୍ଷର। ବ୍ରାହ୍ମଣ ଚିନ୍ତା କଲେ, ଆରେ ଇଏ କ'ଣ? ମୁଁ ବିଚାର କରିଥିଲି ଗୁରୁ ଗୋଟିଏ ସୁନ୍ଦର କିଛି ବିଶାଳ ମନ୍ତ୍ର, କିଛି ଗୋଟିଏ ଗୁପ୍ତ ଗୂଢ଼ ମନ୍ତ୍ର ଲେଖିଥିବେ, ଯାହାଦ୍ୱାରା ଏତେ ଅସାଧ୍ୟ କାମ ହେଇଯାଉଛି। ଗୁରୁ ତ ଲେଖିଲେ ରାମ, ରାମ କିଏ ନ ଜାଣିଛି? ରାମ ରାମ ସୀତା ରାମ ଜୟ ଶ୍ରୀରାମ ହରେ ରାମ ହରେ ଶ୍ୟାମ, ସମସ୍ତେ ଜାଣିଛନ୍ତି ରାମ। ରାମରେ କ'ଣ ଅଛି ଅଧିକା? ତେଣୁ ଏଠି କ'ଣ କରିଛନ୍ତି ଗୁରୁ? ଗୁରୁ କ'ଣ କଲେ, ସେ ବ୍ରାହ୍ମଣ କ'ଣ କଲେ, ସେ କାଗଜଟା ବି ବହୁତ ନରମ ହେଇଯାଇଥିଲା, ଜୀର୍ଣ୍ଣ ହେଇଯାଇଥିଲା, ତେଣୁ ଚିରି ଚାରି ଯାଇଥିଲା, ତାକୁ ସେ ପାଣିରେ ପକେଇଦେଲେ। ନିଜେ ଗୋଟେ ଉତ୍ତମ କାଗଜରେ ରାମ ଲେଖିଲେ, ନୂଆ ପାଟ ବସ୍ତ୍ରରେ ତାକୁ ବାନ୍ଧିଦେଲେ। ବାନ୍ଧିକି ଯେତେବେଳେ ସେ ତାକୁ ଚିକିତ୍ସା ପାଇଁ ପ୍ରୟୋଗ କଲେ, ଆଉ ତାହା କାମ ଦେଲା ନାହିଁ। 2-4 ଦିନରେ ଲୋକମାନେ ବୁଝିଗଲେ ଏଟା ଭଣ୍ଡ, ୟାର ଆଉ ଶକ୍ତି ନାହିଁ। ଲୋକ ତାକୁ ପିଟିବା ପାଇଁ ଗୁଡ଼େଇଛନ୍ତି। ସେ ପୁନର୍ବାର ଘର ଛାଡ଼ିକି ଆସିକି ସେଇ ଜଙ୍ଗଲରେ ବସିଗଲା। ସର୍ବତ୍ର ଖୋଜିଲା, ଆରେ ଗୁରୁଜୀ ଗଲେ କୁଆଡ଼େ? ଗୁରୁଦେବ ଗୁରୁଦେବ, ବହୁତ କାନ୍ଦିଲା। 2-3 ମାସ ବିତିବା ପରେ ହଠାତ୍ ଗୁରୁ ସେଇ ବାଟ ଦେଇ ଯାଉଥିଲେ। ଏ ବ୍ରାହ୍ମଣ ଯାଇକି ତାଙ୍କ ପାଦ ଧରିଲା, ଗୁରୁ ଗୁରୁଦେବ ଗୁରୁଦେବ ଗୁରୁଦେବ, ଆପଣ ମୋର ଶକ୍ତି ହରଣ କରିଦେଲେ, ଆପଣ ମୋତେ ବର୍ବାଦ କରିଦେଲେ, ମୁଁ ଏବେ ନିଃସ୍ୱ ହେଇଯାଇଛି, ମୋର ସବୁ ଧନ ପଳେଇଗଲା। ଗୁରୁ କହିଲେ, ଆରେ ଇଏ କି କଥା କହୁଛ ତୁମେ? ମୁଁ ଯାହା ତୁମକୁ ଦେଇଥିଲି ସେ ବସ୍ତ୍ର ଗଲା କୁଆଡ଼େ? ସେ ଲେଖା ହେଇଥିବା ମନ୍ତ୍ର ଗଲା କୁଆଡ଼େ? କହିଲେ, ଆଜ୍ଞା ଅଛି ମନ୍ତ୍ର। କହିଲେ, ଖୋଲିକି ଦେଖାଅ। ଖୋଲିଲେ, ଦେଖିଲେ, ଆରେ ଇଏ ତ ସେ ଗାମୁଛା ନୁହେଁ, ଇଏ ମଧ୍ୟ ସେ ମୋର ଲେଖା ନୁହେଁ, ଏଟା କିଏ ଲେଖିଛି? କହିଲେ, ଆପଣ ବା କ'ଣ ଲେଖିଥିଲେ? ବ୍ରାହ୍ମଣ କହିଲା, ଆପଣ ଲେଖିଥିଲେ ରାମ, ରରେ ଆକାର ରାମ, ଏଇ ରାମ ତ ମୁଁ ବି ଜାଣିଛି, କ'ଣ ବଡ଼ କଥା ଲେଖିଥିଲେ, ମୁଁ ବି ରାମ ଲେଖିଦେଲି। ଗୁରୁ କହିଲେ, ଆରେ ମୂର୍ଖ, ତୁ ଯୋଉ ରାମ ଲେଖିଲୁ, ମୁଁ ଯୋଉ ରାମ ଲେଖିଲି, ସେ କ'ଣ ସମାନ? କହିଲେ, କ'ଣ ସମାନ ନୁହେଁ? ବୋଲେ ନା, କସ୍ମିନ କାଳେ ସମାନ ନୁହେଁ। ତୁ ଯୋଉ ରାମ ଲେଖିଲୁ, ତୁ କାହା ସୁନା ରାମ ଲେଖିଲୁ? ତାର ଅର୍ଥ କିଏ ଜଣେ କହିଦେଇଛନ୍ତି, କାହା ମୁଖରୁ ତୁମେ ସୀତାରାମ ଜୟ ଶ୍ରୀରାମ ଶୁଣୁଛ, ତୁମେ ଲେଖିଦେଲ। କିନ୍ତୁ ମୁଁ ଯୋଉ ରାମ ଲେଖିଛି ସେ ରାମ ଥିଲା ଜପା ତପା ରାମ। ତାର ଅର୍ଥ କ'ଣ? ମୁଁ ବହୁ ବର୍ଷ ବର୍ଷ ଧରି ସେହି ରାମ ନାମକୁ ସିଦ୍ଧ କରିଥିଲି, ତପସ୍ୟା କରିଥିଲି, ଯାହାଫଳରେ ସେ ମନ୍ତ୍ର ସିଦ୍ଧ ହେଇଯାଇଥିଲା ଏବଂ ସେ ତୁମକୁ କାମ ଦେଲା, ଅସାଧ୍ୟ ରୋଗକୁ ଠିକ କରିଲା। କିନ୍ତୁ ତୁମେ ଯେଉଁ ରାମ ଲେଖିଲ, ତୁମେ ମୋ ପାଖରୁ ବିଧିବଦ୍ଧ ଦୀକ୍ଷା ଗ୍ରହଣ କରିନ, ତୁମେ ସାଧନ କରିନ, ତୁମେ ଜପ କରିନାହ, ତୁମେ ତାର ଜପ ତପ ହୋମ ଅର୍ପଣ, ତର୍ପଣ, ମାର୍ଜନ, ଦାନ ଇଏ ସବୁ କିଛି କରାଯାଏ। ଇଏ ସବୁ ଭିତରେ ତୁମେ କିଛି କରିନ, ତେଣୁ ମନ୍ତ୍ର କିପରି ସିଦ୍ଧ ହେବ? ଏ କଥାର ରହସ୍ୟ କ'ଣ? ଏ କଥାର ରହସ୍ୟ ଯେ ଆମେ ଗୁରୁଙ୍କ ପାଖରୁ ମନ୍ତ୍ର ଗ୍ରହଣ କଲେ ତାହା ସିଦ୍ଧ ହୁଏ। ମନ୍ତ୍ର ମୂଲମ ଗୁରୋର ବାକ୍ୟମ। ଗୁରୁଙ୍କର ସେବା କଲେ ମନ୍ତ୍ର ମହାରାଜ ସ୍ୱୟଂ କୃପା କରନ୍ତି। ଗୁରୁଙ୍କର ସେବା ନ କଲେ ମନ୍ତ୍ରର କୃପା ମଧ୍ୟ ପ୍ରାପ୍ତି ହେଇପାରେ ନାହିଁ। କେବଳ ମନ୍ତ୍ର ଶୁଣିନେବା ଦ୍ୱାରା ସିଦ୍ଧି ଲାଭ ହୁଏ ନାହିଁ। ଗୋଟେ କଥାରେ ନାହିଁ, 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା। ଏହାର ରହସ୍ୟ ରହିଛି। ବହୁ ବର୍ଷ ବର୍ଷ କାଳ ଗୁରୁଙ୍କର ଶ୍ରୀଚରଣର ସେବା କରାଯାଏ। ତେଣୁ ଗୁରୁଙ୍କର ସେବା କରିବା ଦ୍ୱାରା ହିଁ ଫଳପ୍ରାପ୍ତି ହୁଏ। ଗୁରୁପଦ ପଙ୍କଜ ସେବା ତିସରି ଭକ୍ତି ଅମାନ। ତୃତୀୟ ଭକ୍ତି ଅଛି ଗୁରୁଙ୍କର ଚରଣ ସେବା। ଗୁରୁଙ୍କର ସେବା କରିବା ଦ୍ୱାରା ମନ୍ତ୍ର କୃପା କରନ୍ତି, ଇଷ୍ଟ କୃପା ଲାଭ ହୁଏ। ପାର୍ବତୀ ବହୁ ଶ୍ରଦ୍ଧାରେ ନାରଦ ଋଷିଙ୍କର ପୂଜନ ଅର୍ଚ୍ଚନ କରିକି ନାରଦ ବିଦାୟ ନେଇଛନ୍ତି। ଏହାପରେ ଏକାନ୍ତ ସ୍ଥାନରେ ତପସ୍ୟା କରିବେ ବୋଲି ପାର୍ବତୀ ନିର୍ଣ୍ଣୟ କଲେ। ପାର୍ବତୀ ହିମାଳୟ ଏବଂ ମେନାଙ୍କ ନିକଟକୁ ନିଜେ ନ ଯାଇ, ନିଜେ ସିଧା ନ କହି ଜୟା ବିଜୟାଙ୍କୁ ପଠେଇଛନ୍ତି। ଜୟା ବିଜୟା ହିମାଳୟଙ୍କ ନିକଟରେ ଆସି କହିଲେ, ଆମ ସଖୀ ଉମା ତପସ୍ୟା କରିବାକୁ ଚାହୁଁଛନ୍ତି ବର ପ୍ରାପ୍ତି ପାଇଁ, କିନ୍ତୁ ସଂକୋଚରେ କିଛି କହିପାରୁନାହାନ୍ତି। ବାରମ୍ବାର ମେନା ଏବଂ ହିମାଳୟ ମନା କରିଛନ୍ତି, କିନ୍ତୁ ଉମାଙ୍କର ଦୃଢ଼ ଉକ୍ତି ଶେଷରେ କାମ ଦେଲା। ଉମା ଶେଷରେ କହିଦେଇଛନ୍ତି, ହେ ମା, ମୁଁ ଶିବଙ୍କ ବିନା ବଞ୍ଚିପାରିବି ନାହିଁ। ଶିବ ମୋତେ ପ୍ରାପ୍ତି ନହେଲେ ମୁଁ ଆଉ କୌଣସି ଲକ୍ଷ୍ୟ ମୋ ଜୀବନରେ ନାହିଁ। ମୋର ମୃତ୍ୟୁ କିମ୍ବା ଶିବ ମନ୍ତ୍ର ଜପ, ମନ୍ତ୍ର ସାଧନ, ଶରୀର ପାତନ, ଏ ଦୁଇଟା ଭିତରେ ଗୋଟିଏ, ବେନିରୁ ଏକ, ଏ ଦୁଇଟା ଭିତରୁ ଗୋଟିଏ ହିଁ ମୋତେ କରିବାକୁ ପଡ଼ିବ। ମନ୍ତ୍ର ସାଧନ ନଚେତ ଶରୀର ପାତନ। ଶେଷରେ ମେନା ସ୍ୱୀକୃତି ଦେଇଛନ୍ତି। ପାର୍ବତୀ ଆସିକି ଏକାନ୍ତରେ ଭଗବାନ ଶିବଙ୍କର ଗୋଟିଏ ମାଟିର ଶିବଲିଙ୍ଗ ପ୍ରସ୍ତୁତ କରିଛନ୍ତି। ଯେଉଁ ସ୍ଥାନରେ ଭଗବାନ ଶିବ ଆଗରୁ ତପସ୍ୟା କରିଥିଲେ, ସେହି ସ୍ଥାନରେ ମା ପାର୍ବତୀ ବସିକି ତପସ୍ୟା କଲେ। କିପରି ତପସ୍ୟା କରିଛନ୍ତି, ଶିବ କେମିତି ପ୍ରସନ୍ନ ହେଲେ, ଏସବୁ ପ୍ରସଙ୍ଗ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ମହେଶ୍ୱର, ଜୟ ବନ୍ଧେଶ୍ୱର।